ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ। ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାୟକ ମହାପ୍ରଭୁ ଯୋଗେଶ୍ୱର ଶ୍ରୀକୃଷ୍ଣଙ୍କର ଜ୍ଞାନ ବିଜ୍ଞାନ ଯୋଗ ଭଗବତ ଗୀତା ସପ୍ତମ ଅଧ୍ୟାୟ। ଆମେ ଯାହା ଆଲୋଚନା କରୁଥିଲେ ଭଗବାନଙ୍କର ପରା ପ୍ରକୃତି, ଅପରା ପ୍ରକୃତି ଇତ୍ୟାଦି ଇତ୍ୟାଦି କଥା, ଆଉ ଟିକେ ସରଳ ଭାବରେ ପ୍ରଭୁ ଆମକୁ ଗୀତା ଜ୍ଞାନର ଇଏ ମନ୍ଦାକିନୀ ଧାରାରେ ଅବଗାହନ କରାଉଛନ୍ତି। ବଡ଼ ସୁନ୍ଦର କଥାଟିଏ ପ୍ରଭୁ ଆଗକୁ ନେଉଛନ୍ତି। କହିଲେ, ସଖା ଅର୍ଜୁନ, ତୁମେ ନିଜକୁ ଶ୍ରଦ୍ଧାଯୁକ୍ତ ହୋଇ ମୋର ସମର୍ପଣ ହେଇଯାଅ। କାହିଁକି ଜାଣିଛ? ତୁମେ ନିଜକୁ ବଳୁଆ ବୋଲି ଭାବନା, ତୁମର ବଳଟା ମୋର ସ୍ୱରୂପ। ବଳಂ ବଳବତାମ ଚାହಂ କାମରାଗ ବିବର୍ଜିତମ। ମୁଁ ବଳବାନମାନଙ୍କ ମଧ୍ୟରେ ଆସକ୍ତି ରହିତ ଓ କାମନା ରହିତ ବଳ ଅଟେ। ସେଭଳି ବଳକୁ ଦୈବୀ ବଳ କୁହାଯାଏ। ଆଉ କ'ଣ? ସକଳ ପ୍ରାଣୀମାନଙ୍କ ମଧ୍ୟରେ ଧର୍ମର ଅବିରୁଦ୍ଧ ଅର୍ଥାତ୍ ଶାସ୍ତ୍ରର ଅନୁକୂଳ କାମ ମଧ୍ୟ ମୁଁ ଅଟେ। ଧର୍ମାବିରୁଦ୍ଧ ଭୂତେଷୁ କାମୋସ୍ମି ଭରତର୍ଷଭ। ଆଉ କ'ଣ କହିଲେ? କହିଲେ, ଦୈବୀ ହେଷା ଗୁଣମୟୀ ମମ ମାୟା ଦୁରତ୍ୟୟା ମାମେବ ଯେ ପ୍ରପଦ୍ୟନ୍ତେ ମାୟାମେତାಂ ତରନ୍ତି ତେହେ। ଭଗବାନ କହୁଛନ୍ତି, ସତ୍ୱ ରଜ ତମ ଗୁଣରୁ ଉତ୍ପନ୍ନ ସବୁଥିରେ ମୋର କାରଣ ଥିଲେ ମଧ୍ୟ ମୁଁ ତ୍ରିଗୁଣରୁ ଅତୀତ, ଗୁଣାତୀତ, ତ୍ରିଗୁଣାତୀତ। ତା ସହିତ ମୋର କୌଣସି ସମ୍ପର୍କ ନୁହେଁ, ସମ୍ପର୍କ ନଥାଏ। ଏବଂ ମୋର ଏଇ ଯେଉଁ ଅଲୌକିକ ମାୟା, ଏଇ ଯେଉଁ ମାୟାର ସଂସାର ଏବଂ ତ୍ରିଗୁଣମୟୀ ହୋଇଥିବାରୁ ବଡ଼ ଦୁସ୍ତର ଅଟେ। ଏ ମାୟାକୁ ଟପିବା, ଏ ମାୟାରୁ ଉଦ୍ଧାର ପାଇବା ଏତେ ସହଜ ନୁହେଁ। କିନ୍ତୁ ଅର୍ଜୁନ, ଯେଉଁମାନେ କେବଳ ମୋତେ ହିଁ ନିରନ୍ତର ଭଜନ କରନ୍ତି, ଏକେଶ୍ୱରବାଦ, ଯେଭଳି ଭାବରେ ହନୁମାନ ସେ ରାମଙ୍କ ବ୍ୟତୀତ କୃଷ୍ଣ, ପରଶୁରାମ, ନୃସିଂହ ଯେତେ ଦେବତା ହେଲେ ମଧ୍ୟ ମୋ ରଘୁନାଥଙ୍କୁ ସେ ଭଲ ପାଆନ୍ତି, ରାମ ହିଁ କେବଳ। ସେଇଭଳି ଅନନ୍ୟ ଭାବ, ଅନନ୍ୟ ଚିନ୍ତୟନ୍ତ ମାଂ ଯେ ଜନା ପର୍ଯ୍ୟୁପାସତେ ତେଷାಂ ନିତ୍ୟାଭିଯୁକ୍ତାନାಂ ଯୋଗକ୍ଷମ ବହାମ୍ୟହମ୍। ଅନନ୍ୟ ଭାବରେ ଚିନ୍ତନ କରେ ସେଇମାନେ ଏ ମାୟାବଦ୍ଧ ସଂସାର ସାଗରରୁ ନିଜକୁ ଉଦ୍ଧାର କରିନିଅନ୍ତି। ଆଉ ଏଇ ଉଦ୍ଧାରକାରୀମାନେ ମଧ୍ୟ ହେଉଛନ୍ତି ଚାରି ପ୍ରକାର। ଅର୍ଜୁନ କହିଲେ, ସଖା, ଚାରି ପ୍ରକାର ନା? ହଁ। ଚତୁର୍ବିଧା ଭଜନ୍ତେ ମାଂ। କହିଲେ, ମୋତେ ଚାରି ପ୍ରକାର ଭକ୍ତ ଭଜନ କରନ୍ତି। ଚତୁର୍ବିଧା ଭଜନ୍ତେ ମାଂ ଜନା ସୁକୃତିନର୍ଜନ। ହେ ଅର୍ଜୁନ, ଲୋକମାନଙ୍କ ମଧ୍ୟରେ ଚାରି ପ୍ରକାର ବ୍ୟକ୍ତି ମୋତେ ଭଜନ କରନ୍ତି। ଆର୍ତ ଜିଜ୍ଞାସୁରତାର୍ଥୀ ଜ୍ଞାନୀ ଚ ଭରତର୍ଷଭ। କହିଲେ, ଗୋଟିଏ ହେଉଛି ଆର୍ତ ଏବଂ ଉତ୍ତମ କର୍ମ କରୁଥିବା ଅର୍ଥାର୍ଥୀ, ସାଂସାରିକ ବିଷୟ ପାଇଁ ଭଜନ କରୁଥିବା ଲୋକ। ଏ ସଂସାରଟା କିଭଳି ସୁଖରେ ଚାଲିବ, କେମିତି ଭଲ ଭୋଜନ ମିଳିବ, ଭଲ ବସ୍ତ୍ର ମିଳିବ, ଭଲରେ ସଂସାର ପ୍ରତିପାଳିତ ହେବ, ଏଥିପାଇଁ ଯେଉଁମାନେ ମୋତେ ଭଜନ କରନ୍ତି ସେମାନଙ୍କୁ ଅର୍ଥାର୍ଥୀ ଭକ୍ତ କୁହାଯାଏ। ସେ ତାର ଆବଶ୍ୟକତା ପୂରଣ କରିବା ପାଇଁ ମୋତେ ପ୍ରାର୍ଥନା କରନ୍ତି, ସେ ମଧ୍ୟ ମୋର ଭକ୍ତ। ଦ୍ୱିତୀୟ ପ୍ରକାର ଭକ୍ତ ହେଉଛନ୍ତି ଆର୍ତ, ଯେଉଁମାନେ ସଙ୍କଟ ନିବାରଣ ପାଇଁ ବା ବିଭିନ୍ନ ପ୍ରକାର ଦୁଃଖ ଦୁର୍ଦ୍ଦଶା, କାଳ ଭୟ ବା ବିପଦରୁ ଉଦ୍ଧାର ପାଇବା ପାଇଁ ମୋତେ ଭଜନ କରନ୍ତି, ସେମାନଙ୍କୁ ଆର୍ତଭକ୍ତ କୁହାଯାଏ। ଯେଭଳି ଭାବରେ ଆପଣ ଜାଣିଛନ୍ତି, ଘୋର ବନେ ମୃଗୁଣୀ, ଯେତେବେଳେ ବ୍ୟାଧ ଗୋଟେ ମୃଗୁଣୀ ତାର ନୂଆ ସନ୍ତାନ ଜନ୍ମ କରିଛି, କଅଁଳା ଛୁଆ କ୍ଷୀର ଖାଉଛନ୍ତି। ବ୍ୟାଧ ତାଙ୍କୁ ଧରିବା ପାଇଁ ଗୋଟିଏ ଦିଗରେ ତା ଶ୍ୱାନ କୁକୁରକୁ ଜଗେଇ ଦେଲା, ଗୋଟାଏ ପଟେ ଜାଲ ବାନ୍ଧିଦେଲା, ଗୋଟାଏ ପଟେ ନିଆଁ ଜାଳିଦେଲା, ଆଉ ଗୋଟାଏ ପଟେ ନିଜେ ରହିଗଲା। ମୃଗୁଣୀ ତା ସନ୍ତାନମାନଙ୍କୁ ବଞ୍ଚେଇବା ପାଇଁ ଯେଉଁ ଦିଗକୁ ଦୌଡ଼ିବାକୁ ଚାହିଁଲା, ଦେଖିଲା ସେ ଦିଗରେ ବାଧା। ଆଡ଼କୁ ଗଲେ ବ୍ୟାଧ ଜଗିଛି, ପଛକୁ ଗଲେ ନିଆଁ ଜଳୁଛି, ଡାହାଣକୁ ଗଲେ କୁକୁର ଜଗିଛି, ବାଁକୁ ଗଲେ ଜାଲ ବନ୍ଧା ହେଇଛି। ସେଠି ମୃଗୁଣୀ କେବଳ ତା ସମ୍ମୁଖରେ ମୃତ୍ୟୁକୁ ଦେଖିଲା, ଆର୍ତ ଚିତ୍କାର କଲା, ଭଗବାନ ମୋତେ ବିକଟାଳ ବା ଏ ଭୟଙ୍କର ମୃତ୍ୟୁମୁଖ ରକ୍ଷା କର। ଭଗବାନ ରକ୍ଷା କରିଛନ୍ତି। ଭଗବତ ଗୀତାର ସିଦ୍ଧାନ୍ତ ଏବଂ ମୃଗୁଣୀ ସ୍ତୁତି ତାର ଦୃଷ୍ଟାନ୍ତ। ଏ ହେଉଛି ଆର୍ତଭକ୍ତ। ଆଉ କ'ଣ କଲେ? କହିଲେ ଜିଜ୍ଞାସୁ। ଜିଜ୍ଞାସୁ ଭକ୍ତ କେଉଁମାନେ ନା ଯେଉଁମାନେ ଈଶ୍ୱରଙ୍କୁ ଜାଣିବା ପାଇଁ ଭଜନ କରନ୍ତି। ପ୍ରଭୁ, ମୁଁ ଆପଣଙ୍କ ଲୀଳା, ଗୁଣ, ସ୍ୱରୂପ, ଆପଣଙ୍କ ମହିମାକୁ ଅବଗତ ହେବି। ଆପଣଙ୍କୁ ଜାଣି ସାରିଲା ପରେ ସଂସାରରେ ମୁଁ ଆଉ କିଛି ଜାଣିବା ଦରକାର ଆବଶ୍ୟକତା ନାହିଁ। ଏକମାତ୍ର ମୋର ଧ୍ୟେୟ ହେଉଛନ୍ତି ଈଶ୍ୱର। ଆର୍ତ, ଜିଜ୍ଞାସୁ, ଅର୍ଥାର୍ଥୀ ଏବଂ ଜ୍ଞାନୀ ଚ ଭରତର୍ଷଭ, ଏବଂ ଜ୍ଞାନୀ ଭକ୍ତ। ଏମାନଙ୍କ ଭିତରୁ ମୋର କିଏ ପ୍ରିୟ ଜାଣିଛୁ? ଅର୍ଜୁନ କହିଲେ, ପ୍ରଭୁ, ଏମାନଙ୍କ ଭିତରୁ ଆପଣଙ୍କ ପୁଣି ପ୍ରିୟ ଅଛନ୍ତି ନା? ନା ଅନ୍ୟମାନେ? ନା, ସମସ୍ତେ ମୋର ପ୍ରିୟ, କିନ୍ତୁ ଜଣେଙ୍କୁ ବେଶୀ ଭଲ ପାଏ। ସେ କିଏ ଜାଣିଛୁ? ପ୍ରିୟ ହି ତେଷାମ ଜ୍ଞାନୀ ନିତ୍ୟଯୁକ୍ତୋ ଏକ ଭକ୍ତିର ବିଶିଷ୍ୟତେ, ପ୍ରିୟ ହି ଜ୍ଞାନିନୋତ୍ୟର୍ଥ ଅହମ ସ ଚ ମମ ପ୍ରିୟ। କହିଲେ, ସୁଖ ଶାନ୍ତି ଭୋଗ ଯଶ ଲାଭେ ପୂଜୁଥାନ୍ତି ଦେବତା ସରବେ। କହିଲେ, ସଂସାରରେ ସୁଖ ଶାନ୍ତି ଯଶ ଆନନ୍ଦ ପ୍ରଶଂସା ପାଇବା ପାଇଁ ଦେବତା ପୂଜିବା ଲୋକ ବହୁତ ଅଛନ୍ତି ଅର୍ଜୁନ, କିନ୍ତୁ ମନ କାମନାକୁ କରେ ମୁହିଁ ପୂର୍ଣ୍ଣ। ମୁଁ ସେମାନଙ୍କର ମନସ୍କାମନା ପୂର୍ଣ୍ଣ କରେ ସତ, ସକାମେ ଯେଣୁ ଭକତ ଜାଣ। ସେ ଭକ୍ତ ଯେହେତୁ କାମନା ପୂର୍ଣ୍ଣ ବା କାମନାକୁ କିଛି କାମନା ରଖି ମୋତେ ପୂଜା କରୁଛି, ମୁଁ ତାର କାମନାକୁ ପରିପୂର୍ଣ୍ଣ କରେ। ଆଜି ସଂସାରରେ ଈଶ୍ୱର ନାହାନ୍ତି, ଭଗବାନ ଆମର ମନସ୍କାମନା ପୂର୍ଣ୍ଣ କରନ୍ତି ନାହିଁ, ଏଭଳି ଅନ୍ଧବିଶ୍ୱାସ ଯେଉଁମାନେ କରୁଛନ୍ତି ସେମାନଙ୍କୁ ଆମେ ନିବେଦନ କରୁଛୁ, ଭଗବତ ଗୀତାର ଭଗବାନଙ୍କର ବାଣୀକି ଟିକେ ବିଶ୍ୱାସ କରନ୍ତୁ। ଯଦି ଏ ବାଣୀ ପ୍ରତି ବିଶ୍ୱାସ ନାହିଁ, କେହି ବି ସଂସାରରେ ତୁମକୁ ବୁଝେଇ ପାରିବ ନାହିଁ। ମନୁଷ୍ୟ ରୂପରେ ତୁମେ ଗୋଟାଏ ଗୋଟାଏ ପଶୁ, ତେଣୁ ପଶୁକୁ ବୁଝେଇବା ଦରକାର ନାହିଁ, ତୁମେ ଆମଠାରୁ ଦୂରେଇ ଯା। କିନ୍ତୁ ଭଗବାନଙ୍କର ବାଣୀରେ ବିଶ୍ୱାସ ଥିବା ବ୍ୟକ୍ତି ଏ କଥାକୁ ସେ ହୃଦୟଙ୍ଗମ କରେ। ଏମାନଙ୍କ ଯେଉଁ ଚାରିଜଣ ପ୍ରିୟ କିଏ? ଏମାନଙ୍କ ମଧ୍ୟେ ଜ୍ଞାନୀ ପ୍ରିୟ ମୋର। ଆର୍ତ, ଜିଜ୍ଞାସୁ, ଅର୍ଥାର୍ଥୀ, ଜ୍ଞାନୀ, ଚାରିଜଣ ଭିତରେ କହିଲେ ଅର୍ଜୁନ, ତେଷାମ ଜ୍ଞାନୀ ବା ପ୍ରିୟ ହି ଜ୍ଞାନୀ ନତ୍ୟର୍ଥ। ଜ୍ଞାନୀ ହେଉଛି ମୋର ପ୍ରିୟ ଏବଂ ତାର ପ୍ରେମ ଭକ୍ତି ଧନ୍ୟ ଧନ୍ୟ, ଶୁଣ ଗୀତା ଜ୍ଞାନ, ଶୁଣ ଗୀତା ଜ୍ଞାନ। ଜ୍ଞାନୀ କେବଳ ମୋର ଅତ୍ୟନ୍ତ ପ୍ରିୟ। ଜ୍ଞାନ ଥରେ ଉଦୟ ହେଇଗଲେ ଆଉ ତାକୁ ମୁଁ ଏତେ ଭଲ ପାଏ, ଆଉ ସେ ଜ୍ଞାନୀ ନିକଟରେ ଜ୍ଞାନର ଅଭିମାନ ଶୂନ। ଜ୍ଞାନୀ କାହାକୁ କୁହାଯାଏ? ଯାହା ପାଖରେ ଜ୍ଞାନର ଅଭିମାନ ନଥାଏ। ମୁଁ ଜ୍ଞାନୀ, ମୁଁ ପଣ୍ଡିତ, ମୁଁ ବଡ଼ ବକ୍ତା, ମୋ ଠାରୁ କେହି ସଂସାର କେହି ଜାଣିନାହାନ୍ତି, ମୁଁ ଯାହା କହିବି ତାହା ସତ, ଏଇଟା ହେଉଛି ଅଭିମାନୀ ଜ୍ଞାନୀ। ଏ ଜ୍ଞାନୀ କି ଭଗବାନ ଭଲ ପାଆନ୍ତି ନାହିଁ। ଯାହା ପାଖରେ ଜ୍ଞାନର ଅଭିମାନ ଶୂନ୍ୟ ଥାଏ, ଭଗବାନ ସେଇ ଜ୍ଞାନୀକୁ ନିଜର ପ୍ରିୟ ବୋଲି କହୁଛନ୍ତି। ଏବଂ ଅର୍ଜୁନ ଏ କଥା ଶୁଣି ସାରିଲା ପରେ କହୁଛନ୍ତି, ସୁଖ ଶାନ୍ତି ଭୋଗ ଯଶ ଲାଭେ, ଯାହା ମୁଁ କହୁଥିଲି, ସୁଖ ଶାନ୍ତି ଭୋଗ ଯଶ ପାଇଁ ଯେତେବେଳେ ଜୀବ ସକାମ ଭାବରେ ମୋର ଉପାସନା କରେ, ମୁଁ ମଧ୍ୟ ତାକୁ କୃପା କରିଥାଏ। କିନ୍ତୁ ଏତଦ୍ ଭିତରେ କିଏ ଶ୍ରେଷ୍ଠ ଏବଂ ସେ କାହିଁକି ଶ୍ରେଷ୍ଠ, ଭଗବାନ ଆଗକୁ କହିବେ। ସେ ପର୍ଯ୍ୟନ୍ତ ଆମେ ଗୀତାର ଜ୍ଞାନକୁ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।